ସାହୁ ମହେଶ୍ୱର ସାହୁ ବୁଲୁବାବୁ, ତାଙ୍କୁ ମଧ୍ୟ ଇନଫର୍ମ କଲା ପରେ ସେ ତାଙ୍କ ସଦସ୍ୟମାନଙ୍କୁ ଜଣେଇଥିଲେ। ଜଣାଇବା ପରେ ତାଙ୍କ ପିଲାମାନଙ୍କ ଭିତରେ କଥାବାର୍ତ୍ତା ହେଇକି କ'ଣ କେମିତି ସହାୟତା କରିହେବ, କ'ଣ କରିବ, ସେଥିପାଇଁ ସେ କହିଲେ ଆମେ ଆଉ ବାପା କ'ଣ କରିପାରିବୁ ଯେ ଏତେ ବଡ଼ ବିପଦକୁ ତାଙ୍କୁ ଆମେ ସଂକ୍ଷିପ୍ତ ଯାହା କିଛି କ୍ଷୁଦ୍ର ସାହାଯ୍ୟ ସେ ଯାହା କିଛି ଦେଇଛନ୍ତି ଟିକେ ସାଦର ସ୍ୱୀକାର କରିବେ।
ଆମ ପାଖରେ ଗୋଟେ ଯାହା
ଆପଣମାନଙ୍କୁ ଧନ୍ୟବାଦ, ଧନ୍ୟବାଦ। ଆଉ ଆପଣ ପାଖରେ ଆସି ପହଞ୍ଚିକି ବହୁତ ସହଯୋଗ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ।
ଏ ମା ସାରଳା ହେଲ୍ପ ଫାଉଣ୍ଡେସନ କହି ରଖୁଛି ଯେ ଆମ ରାଜନଗର ତଥା ଓଡ଼ିଶାର ମଧ୍ୟ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯେଉଁଠିକି ଆମର କେବଳ ଖାଲି ଏଇ ଅଗ୍ନି ବିପନ୍ନମାନଙ୍କୁ ନୁହେଁ, ଯେଉଁମାନେ ବି ଅସହାୟ ଗରିବ ପରିବାର, ଯେଉଁମାନେ କି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ବା ଅଭାବୀ ପରିବାର, ଯାହାର କିଛି ମେଡ଼ିକାଲ ଖର୍ଚ୍ଚ ପାଇଁ ବି ହେଉନାହିଁ, ତାଙ୍କର ନିଜସ୍ୱ ପକେଟ୍ ମନି ବା ସଞ୍ଚିତ ଅର୍ଥରୁ ସେମାନେ କିଛି କିଛି ସଂଗ୍ରହ କରୁଛନ୍ତି, କରିକି ସେମାନଙ୍କୁ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ ବି ଗରିବ ଲୋକଙ୍କୁ ଟିକେ ସହଯୋଗ କରିବା। ଆଉ ଗୋଟେ କଥା ଶୁଣନ୍ତୁ ଯେ ଗରିବ ଲୋକଙ୍କ ପାଖରେ ବିପଦ ଆପଦରେ ଖାଲି ଠିଆ ହେଲେ ବି ତାଙ୍କର ମନୋବଳ ବି ଦୃଢ଼ ହେବ। ସେଥିପାଇଁ ମୁଁ ତାଙ୍କୁ ଇନଫର୍ମ କଲା ପରେ ଯାହା ହଉ ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି ଅନ୍ତର ସହକାରେ ଯେ ଆଜି କଥାଟା ମୁଁ 8ଟା ନା ସକାଳ 8ଟା ହିଁ କହିଲି, ସେ 8:30 କହିଲେ ନା ଆମେ ଭାଇ ନିଶ୍ଚୟ ଯିବୁ, ଆଉ ଟିକେ ଲେଟ୍ ହେଇପାରେ, ଆମେ କେନ୍ଦ୍ରାପଡ଼ା ଯାଉଛୁ, ଆମେ କେନ୍ଦ୍ରାପଡ଼ା ଫେରିଲା ପରେ ଆମେ ଯାଇକି ସହଯୋଗ କରିବୁ। ଯାହା ହଉ ସେ କେନ୍ଦ୍ରାପଡ଼ାରୁ ବହୁତ ସ୍ପିଡ଼ରେ ବି ଆସିଛନ୍ତି, କାହିଁକିନା ସନ୍ଧ୍ୟା ହେଇଯିବ ବୋଲି ଭାବିକି ସେମାନେ ବହୁତ ସ୍ପିଡ଼ରେ ବି ଆସିଛନ୍ତି। ପରମେଶ୍ୱର ଯାଇଥିଲେ ବୋଧେ ନାଇଁ?
ଆଜ୍ଞା, ଆପଣଙ୍କୁ ବିଶେଷ ଅନୁରୋଧ, ବହୁତ ଧନ୍ୟବାଦ। ପହଞ୍ଚୁଛି।